ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତା ପଛକୁ ଅଛନ୍ତି ଆମର ବଏଜ ଟିମ୍, ଯାହାର ନେତୃତ୍ୱ ନେଉଛନ୍ତି ଧନ କୁମାର। ନିଜ ବନ୍ଧୁମାନଙ୍କ ସହିତ ପାଦକୁ ପାଦ ମିଳେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ପାଇଁ ମୁଖ୍ୟ ଅତିଥିଙ୍କ ପାଖରେ ପହଞ୍ଚିଲେ। ପରେ ପରେ
ସାର୍, ମୋ ନାଁ ରିତିନି ସାର୍। ମୁଁ ଏଇ କୋରାପୁଟର ଲୋକାଲ୍ ପିଲା ହିଁ। ସାର୍, ମୁଁ ଆକ୍ଚୁଆଲି ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ମୋତେ ବହୁତ ଖୁସି ଲାଗୁଛି ସାର୍। ମୁଁ ଏଇ ଖୁସିଟା ମୁଁ ଆଉ କିଛି କହିପାରୁନି ସାର୍। ଆଗରୁ ବି ପ୍ରାଇଜ୍ ଆଣିଥିଲି, କିନ୍ତୁ ଏତେ ଖୁସି ଲାଗିନଥିଲା ସାର୍। ଏବେ ବହୁତ ଖୁସି ଲାଗୁଛି। ଆଉ ଏତିକି ଖୁସି ଲାଗୁଛି, ଏଇଠି ଫାର୍ଷ୍ଟ ଆମର ବିଏଡ଼୍ ଷ୍ଟାର୍ଟ ହେଇଛି ଆଉ ଆନୁଆଲ୍ ସ୍ପୋର୍ଟସ୍ ହେଉଛି, ସବୁ ପିଲା ପାର୍ଟିସିପେଟ୍ କରୁଛନ୍ତି ସାର୍, ସେତିକି ଯଥେଷ୍ଟ। ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଖାଲି ତିନି ଜଣ ଆଇବେ ସାର୍। ସମସ୍ତେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆସିପାରିବେନି, କିନ୍ତୁ ସମସ୍ତେ ପାର୍ଟିସିପେଟ୍ କଲେ ସେତିକି ମୁଁ ବହୁତ ଖୁସି ହେଉଛି ସାର୍।
ନିଆରା ଢଙ୍ଗରେ ସରକାରୀ ଡ଼ିଏଭି ଶିକ୍ଷକ ଟ୍ରେନିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଆଜି ପୋଲିସ ଗ୍ରାଉଣ୍ଡଠାରେ ଡ଼ିଏଭି ସରକାରୀ ଶିକ୍ଷକ ଟ୍ରେନିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଯୋଗଦେଇ ଏହି ଖେଳକୁ ଉଦ୍ଘାଟନ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଟ୍ରେନିଂରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ୟାରେଡ୍ କରିବା ସହ ମଶାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଗୋଳା ଫିଙ୍ଗାଠୁ ଧରି ଦୌଡ଼ ଯାଏ ସମସ୍ତ ଖେଳରେ ଭାଗ ନେବା ସହ ମୁଖ୍ୟ ଅତିଥିଙ୍କ ପାଖରୁ ପୁରସ୍କୃତ ପାଇଥିଲେ। ଏଥିରେ ବିଦ୍ୟାଳୟର ପ୍ରିନ୍ସିପାଲ ସମେତ ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଭୀମ ବେହେରା ଖେଳରେ ସାମିଲ ହୋଇଥିଲେ।
ଲୀଳାବତୀ ଛତ୍ରିଆ। ମୁଁ ବିଇଡ଼ିର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଅଟେ। ଡିଏଭିସିଟି କୋରାପୁଟରେ ପଢ଼ୁଛି। ଆଜି 400 ଦୌଡ଼ରେ ମୁଁ ତ କହିବି ମୋର ଏକ୍ସପିରିଏନ୍ସ, ମୁଁ କେବେ ଆଗରୁ ମାନେ ଦୌଡ଼ରେ ପାର୍ଟିସିପେଟ୍ କରିନଥିଲି। ଆଜି କଲି ତ ସେକେଣ୍ଡ ବି ଆସିଲି, ବହୁତ ଖୁସି ଲାଗୁଛି। ଆଉ ଆମର ମାନେ ଖେଳିବା ନିହାତି ଆବଶ୍ୟକ। ଫିଜିକାଲ୍ ଡେ ଟୁ ଡେ ଲାଇଫ୍ରେ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ, ଟିକେ ଫିଟ୍ ରହିବା ପାଇଁ ସମସ୍ତେ ଖେଳିବା କଥା। ସେ ମାନେ ପ୍ରଥମ ହୁଅନ୍ତୁ କି ନ ହୁଅନ୍ତୁ, ବାକି ପାର୍ଟିସିପେଟ୍ କରିବାଟା ନିହାତି ଆବଶ୍ୟକ।
ଆଜି ଆମର କଲେଜ ଅଫ୍ ଟିଚର ଏଜୁକେସନରେ ଆନୁଆଲ୍ ଆଥଲେଟିକ୍ ମିଟ୍ ଥିଲା। ସେଥିପାଇଁ ମୋତେ ଆଜି ଚିଫ୍ ଗେଷ୍ଟ ଡକାଯାଇଥିଲା। ତ ଆମର ଆପଣମାନେ ଜାଣୁଛି କି କ୍ରୀଡ଼ା ଆଉ ଖେଲରେ ପିଲାମାନଙ୍କ ଲାଇଫ୍ରେ କେତେ ମହତ୍ୱପୂର୍ଣ୍ଣ ରୋଲ୍ ରହୁଛି ରୁହେ। ସେଥିପାଇଁ ଯେଉଁ ଟିଚର ଯେଉଁମାନେ ତାଙ୍କୁ ଟ୍ରେନ୍ କରିବେ, ତାଙ୍କୁ ବି ଏଇଟା କ୍ରୀଡ଼ାରେ ଟ୍ରେନିଂ ଦେବା ପାଇଁ ମତଲବ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେମାନେ ହିଁ ପ୍ରଥମ ଟ୍ରେନିଂ ନେବେ, ତାପରେ ହିଁ ସେମାନେ ପିଲା ଛୁଆମାନଙ୍କୁ ଯାଇକି ଭଲରେ ଟ୍ରେନିଂ ଦେଇପାରିବେ। ତ ଆଜି ମୋତେ ବହୁତ ଭଲ ଲାଗିଲା, ଏଠି ଯେଉଁ ଟିଚର ଟ୍ରେନିଂ ନେଉଛନ୍ତି, ସେମାନେ ଏତେ ଭଲ ଭାବରେ ପୁରା ସବୁ ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମୁଁ ସମସ୍ତମାନଙ୍କୁ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ଦେବାକୁ ଚାହୁଁଛି, ଯେଉଁମାନେ ପାର୍ଟିସିପେଟ୍ ବି କରିଛନ୍ତି, ଯେଉଁମାନେ ଜିତିଛନ୍ତି ତାଙ୍କୁ ଅଧିକା, ଆଉ ଯେଉଁମାନେ ଖାଲି ପାର୍ଟିସିପେଟ୍ ବି କରିଛନ୍ତି, କ୍ୟୁଁକି ସ୍ପୋର୍ଟସରେ ପାର୍ଟିସିପେସନ୍ ମେନ୍ ହୁଏ। ଆମେ ପାର୍ଟିସିପେସନ୍ ଯଦି କରିବେ ତ ସେଟା ହିଁ ଆମ ପାଇଁ ସକ୍ସେସ୍। ମୋତେ ତ ଲାଗୁଛି ଭଲ ପ୍ରଭାବ ପଡ଼ିବେ, କ୍ୟୁଁକି ପିଲା ପାଠ ସାଙ୍ଗ ଆମ ଖେଲ ବି ଦରକାର। ତ ବୋଥ ପାଠ और ଖେଲରେ ଯଦି ଭଲ କମ୍ବିନେସନ୍ ରହିବେ, ତ ସେମାନେ ବି ତାର ଲାଇଫରେ ବି ସକ୍ସେସ୍ ପାଇପାରିବେ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।